23ରେ ଭାରି ପଡିପାରେ ସୁଧହାର ବୃଦ୍ଧି, ମାଡ଼ିଆସିବ ଆର୍ଥିକ ମାନ୍ଦାବସ୍ଥା, ଦେବାଳିଆ ହୋଇଯିବ ସବୁ ଦେଶର ଅର୍ଥକୋଷ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କର ସୁଧହାର ବୃଦ୍ଧି ନିଷ୍ପତ୍ତି ଅବେଳାରେ ଅକାଳ ଆଣିପାରେ। ଏନେଇ ସତର୍କ କରାଇଛି ସେଣ୍ଟର ଫର୍ ଇକୋନୋମିକ୍ସ ଆଣ୍ଡ ବିଜନେସ୍ ରିସର୍ଚ୍ଚ ବା ସିଇବିଆର୍। 2022ରେ ବିଶ୍ୱର ଅର୍ଥନୀତି ପ୍ରଥମ ଥର ପାଇଁ 100 ଟ୍ରିଲିୟନ ଅତିକ୍ରମ କରିଛି। ହେଲେ ନୀତି ନିର୍ଦ୍ଧାରଣ କରୁଥିବା ସଂସ୍ଥା ଓ ଅନୁଷ୍ଠାନଗୁଡ଼ିକ ବଜାରରେ ଦରଦାମ ବୃଦ୍ଧି ନିୟନ୍ତ୍ରଣରେ ଫେଲ୍ ହୋଇଛନ୍ତି, ଯେଉଁଥିପାଇଁ 2023ରେ ବିଶ୍ୱର ଆର୍ଥିକ ଅଭିବୃଦ୍ଧି ହାର କମିବାର ୱାର୍ଲଡ ଇକୋନୋମିକ୍ ଲିଗ୍ ଟେବୁଲରେ ଆଶଙ୍କା ପ୍ରକାଶ କରିଛି ବ୍ରିଟିଶ କନସଲଟାନ୍ସି। ବଜାରରେ ଏବେ ବି ଦରଦାମ ଢେର ମହଙ୍ଗା ରହିଛି। ଆଗାମୀ ବର୍ଷ ବା 2023ରେ ମଧ୍ୟ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଏହାକୁ ନିୟନ୍ତ୍ରଣ କରିବା ଲାଗି ପୁଣି ସୁଧହାର ବୃଦ୍ଧି କରିପାରନ୍ତି, ଯାହା ବିଶ୍ୱକୁ ଏକ ନୂଆ ଆଶଙ୍କା ଭିତରକୁ ଠେଲି ଦେବାକୁ ଯାଉଛି। ଏହାଦ୍ୱାରା ଆଗାମୀ କିଛି ବର୍ଷ ଧରି ମଧ୍ୟ ଏ ପ୍ରକ୍ରିୟା ଜାରି ରହିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏପରି ହେଲେ ଲୋକମାନେ ଅଯଥାରେ ବ୍ୟାଙ୍କଗୁଡ଼ିକ ଦ୍ୱାରା ମହଙ୍ଗା ମାଡ଼ର ଶିକାର ପାଲଟିବେ ବୋଲି ସିବିଆର୍ର ସିଇଓ କହିଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ୱାର୍ଲଡ ଇକୋନୋମିକୁ ନେଇ ଆକଳନ ବିଶ୍ୱ ଅର୍ଥନୀତି ପ୍ରତି ଆହୁରି ଏକ ଆଶଙ୍କା ଆଣିଦେଇଛି। ଆଇଏମ୍ଏଫ୍ର ଆକଳନ ଅନୁସାରେ 2023ରେ ବିଶ୍ୱ ଅର୍ଥନୀତିର ଏକ ତୃତୀୟାଂଶ ସଂକୁଚିତ ହେବ। ଏହାସହ ଜିଡିପି ଅଭିବୃଦ୍ଧି ମଧ୍ୟ 2%ରୁ କମ୍ ହେବ ବୋଲି ଗଲା ଅକ୍ଟୋବରରେ ସତର୍କ କରାଇଥିଲା ଆଇଏମ୍ଏଫ୍। ତେବେ ଅନ୍ତର୍ଜାତୀୟ ସଂଗଠନର ଏହି ଆକଳନ ସବୁ ସାଧାରଣ ଲୋକଙ୍କ ଜୀବନ ଉପରେ ପକାଇପାରେ ସିଧାସଳଖ ପ୍ରଭାବ, ଯାହା ଲୋକଙ୍କ ମନରୁ ନୂଆବର୍ଷର ଖୁସି ଛଡ଼ାଇ ନେଇପାରେ। Bureau report, Odisha Reporter.